ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେ ପ୍ରେଗନାନ୍ସି ସମୟରେ ସମ୍ପର୍କ ରଖିବା ଭଲ ନା ଖରାପ। ପ୍ରଥମ ଥର ଗର୍ଭଧାରଣ କରୁଥିବା ମହିଳାଙ୍କ ମନରେ ପ୍ରଥମେ ଏହି ପ୍ରଶ୍ନ ଉଠିଥାଏ ଯେ ପ୍ରେଗନାଣ୍ଟ ହେଲା ପରେ ସମ୍ପର୍କ ରଖିପାରିବା କି? ଯଦି ରଖିବା, ତେବେ କେତେ ଦିନ ପରେ, କେଉଁ ପୋଜିସନରେ ରଖିପାରିବା, ସମ୍ପର୍କ ରଖିଲେ ଶିଶୁ ପାଇଁ ଏହା ବିପଦ କି? ଏମିତି ଅନେକ ପ୍ରଶ୍ନ ପ୍ରେଗନାଣ୍ଟ ମହିଳାଙ୍କ ମନରେ ଆସିଥାଏ। ତେଣୁ ଆଜି ଆମେ ଏ ସମସ୍ତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ଜାଣିବା, ପ୍ରେଗନାନ୍ସିରେ ସମ୍ପର୍କ ରଖିପାରିବା କି? ଏହାର ଉତ୍ତର ହେଉଛି ହଁ, ଆପଣ ସମ୍ପର୍କ ରଖିପାରିବେ, ଯଦି ଆପଣଙ୍କୁ ପ୍ରେଗନାନ୍ସିରେ କୌଣସି କମ୍ପ୍ଲିକେସନ୍ ନାହିଁ। ଅର୍ଥାତ୍ କେତେକ ସ୍ପେଶାଲ କେସ୍କୁ ଛାଡ଼ି ବାକି ସମସ୍ତ ପ୍ରକାର ପ୍ରେଗନାନ୍ସିରେ ଆପଣ ନିଜ ପାର୍ଟନର ସହିତ ସମ୍ପର୍କ ରଖିଲେ ଏହା ସେଫ୍ ହୋଇଥାଏ। କେଉଁ କ୍ଷେତ୍ରରେ ଆପଣଙ୍କୁ ସମ୍ପର୍କ ରଖିବା ଉଚିତ ନୁହେଁ, ମୁଁ ଆପଣଙ୍କୁ ଆଗକୁ ବତେଇବି। ଦ୍ୱିତୀୟ ପ୍ରଶ୍ନଟି ହେଲା, ପ୍ରେଗନାଣ୍ଟ ହେବାର କେତେ ଦିନ ପରେ ରିଲେସନ୍ ରଖିପାରିବା? ଯଦି ଆପଣ ଟ୍ରାଇମିଷ୍ଟର ୱାଇଜ୍ ଦେଖିବେ, ତେବେ ପ୍ରେଗନାଣ୍ଟ ହେବାର ପ୍ରଥମ 3 ମାସରେ ମହିଳାଙ୍କୁ କେତେ ପ୍ରକାର ସମସ୍ୟା ଯଥା ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା, ମନ ଭଲ ନ ଲାଗିବା ଭଳି ସମସ୍ୟା ଆସିଥାଏ। ତେଣୁ ମହିଳାମାନେ ସମ୍ପର୍କ ରଖିବାରେ କମ୍ଫର୍ଟେବୁଲ୍ ହୋଇନଥାନ୍ତି। ତେଣୁ ପ୍ରେଗନାଣ୍ଟ ହେବାର ପ୍ରଥମ 3 ମାସ ଭିତରେ ସମ୍ପର୍କ ନ ରଖିବା ଭଲ ହୋଇଥାଏ। ତଥାପି ଯଦି ଉଭୟ ପାର୍ଟନରଙ୍କୁ ସମ୍ପର୍କ ରଖିବାର କୌଣସି ସମସ୍ୟା ନାହିଁ, ତେବେ ଆପଣ ରଖିପାରିବେ। ଏହା ଆପଣଙ୍କ ପ୍ରେଗନାନ୍ସି ଉପରେ କୌଣସି ପ୍ରଭାବ ପକାଇନଥାଏ। କିନ୍ତୁ ପ୍ରେଗନାନ୍ସିର ଦ୍ୱିତୀୟ ଟ୍ରାଇମିଷ୍ଟର ଅର୍ଥାତ୍ 3ରୁ 6 ମାସ ଭିତରେ ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା ଆଦି ସମସ୍ୟା ଦୂର ହୋଇଯାଇଥାଏ ଏବଂ ୟୁଟେରସର ଆକାର ମଧ୍ୟ ଅଧିକ ବଡ଼ ହୋଇନଥାଏ। ତେଣୁ ଏହି ସମୟରେ ମହିଳାଙ୍କ ପାଇଁ ସମ୍ପର୍କ ରଖିବା କମ୍ଫର୍ଟେବୁଲ୍ ହୋଇଥାଏ। ଥାର୍ଡ ଟ୍ରାଇମିଷ୍ଟର ଅର୍ଥାତ୍ 6ରୁ 9 ମାସରେ ପୁଣି ମହିଳାଙ୍କ କ୍ଷେତ୍ରରେ କିଛି ସମସ୍ୟା ଆସିବାକୁ ଲାଗିଥାଏ ଏବଂ ୟୁଟେରସର ସାଇଜ୍ ମଧ୍ୟ ଅଧିକ ବଡ଼ ହୋଇଯାଏ। ତେଣୁ ମହିଳାଙ୍କ ପାଇଁ ଏହି ସମୟରେ ସମ୍ପର୍କ ରଖିବା ସେତେଟା କମ୍ଫର୍ଟେବୁଲ୍ ହୋଇନଥାଏ। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ହେବ ଯେ ଯଦି ଏହି ସମୟରେ ଉଭୟ ରାଜି ଅଛନ୍ତି, ତେବେ ସମ୍ପର୍କ ରଖିବାରେ କୌଣସି ଅସୁବିଧା ନାହିଁ। ତୃତୀୟ ପ୍ରଶ୍ନଟି ହେଲା, ଆର୍ଲି ପ୍ରେଗନାନ୍ସିରେ ସମ୍ପର୍କ ରଖିଲେ ମିସ୍କାରେଜ୍ ହେବାର ସମ୍ଭାବନା ଥାଏ କି? ଅଧିକାଂଶ ଅନକମ୍ପ୍ଲିକେଟେଡ୍ ପ୍ରେଗନାନ୍ସିରେ ସମ୍ପର୍କ ରଖିବା ସହିତ ମିସ୍କାରେଜର କୌଣସି ସମ୍ପର୍କ ନଥାଏ। ସମ୍ପର୍କ ରଖିଲେ ମିସ୍କାରେଜର ସମ୍ଭାବନା ନଥାଏ। କିନ୍ତୁ ଏହି ସମୟରେ ଟିକେ ସାବଧାନତା ସହିତ ସମ୍ପର୍କ ରଖିବା ଭଲ ହୋଇଥାଏ। ଚତୁର୍ଥ ପ୍ରଶ୍ନଟି ହେଲା, କ'ଣ ପ୍ରେଗନାନ୍ସିରେ ସମ୍ପର୍କ ରଖିଲେ ଶିଶୁକୁ ଆଘାତ ଲାଗିବାର ସମ୍ଭାବନା ଥାଏ କି? ଏହାର ଉତ୍ତର ହେଉଛି ନା, କାରଣ ଶିଶୁଟି ଗର୍ଭାଶୟ ମଧ୍ୟରେ ବହୁତ ସୁରକ୍ଷିତ ଅବସ୍ଥାରେ ଥାଏ। ଗର୍ଭାଶୟ ଭିତରେ ଶିଶୁ ପ୍ରଥମେ ଏମ୍ନିଓଟିକ୍ ଫ୍ଲୁଇଡ୍, ତାପରେ ୟୁଟେରସର ମସଲ ଏବଂ ତଳେ 4 ସେଣ୍ଟିମିଟର ଲମ୍ବା ସର୍ଭିକ୍ସ ଏବଂ ମସଲ ପ୍ଲଗ୍ ସାହାଯ୍ୟରେ ଚାରିପଟରୁ ଘେରି ହୋଇ ରହିଥାଏ। ତେଣୁ ଶିଶୁକୁ ଆଘାତ ଲାଗିବାର କୌଣସି ସମ୍ଭାବନା ନଥାଏ। ପଞ୍ଚମ ପ୍ରଶ୍ନଟି ହେଲା, ପ୍ରେଗନାନ୍ସିର ଶେଷ ସମୟରେ ସମ୍ପର୍କ ରଖିଲେ ଲେବର ପେନ୍ ଆରମ୍ଭ ହୋଇଥାଏ କି? କିଛି ଗବେଷଣାରୁ ଜଣାଯାଇଛି ଯେ ସମ୍ପର୍କ ରଖିବା ସମୟରେ କିଛି ହରମୋନ୍ ରିଲିଜ୍ ହୋଇଥାଏ, ଯାହା ୟୁଟେରସରେ କଣ୍ଟ୍ରାକ୍ସନ୍ କରିଥାଏ। କିନ୍ତୁ ଏହି କଣ୍ଟ୍ରାକ୍ସନ୍ ଯୋଗୁଁ ଲେବର ପେନ୍ ଆରମ୍ଭ ହୋଇନଥାଏ। କିନ୍ତୁ ଯଦି ବି ଲେବର ପେନ୍ ଆରମ୍ଭ ହୋଇଯାଏ, ତେବେ କୌଣସି ପ୍ରୋବ୍ଲେମ୍ ନଥାଏ। ଷଷ୍ଠ ପ୍ରଶ୍ନଟି ହେଲା ପୋଜିସନ୍ ବିଷୟରେ। ପ୍ରେଗନାନ୍ସିର ଶେଷ ସମୟରେ ଫ୍ଲାଟ୍ ପୋଜିସନରେ ସମ୍ପର୍କ ରଖିଲେ ବ୍ଲଡ୍ ଭେସେଲ କଣ୍ଟ୍ରାକ୍ସନ୍ ହୋଇଥାଏ। ତେଣୁ ଲୋ ବ୍ଲଡ୍ ପ୍ରେସର ହେବାର ଆଶଙ୍କା ଥାଏ। ତେଣୁ ସାଇଡ୍ ଟୁ ସାଇଡ୍ ପୋଜିସନ୍ ଭଲ ହୋଇଥାଏ। କିନ୍ତୁ ଆପଣ ସମ୍ପର୍କ ରଖିବା ସମୟରେ ଧ୍ୟାନ ରଖିବେ, ଯେମିତି ପେଟ ଉପରେ ଅଧିକ ପ୍ରେସର ନ ହୁଏ। ଷଷ୍ଠ ପ୍ରଶ୍ନଟି ହେଲା, ପ୍ରେଗନାନ୍ସି ସମୟରେ ସମ୍ପର୍କ ରଖିଲେ ଯାଆଁଳା ଛୁଆ ହୋଇଥାଏ କି? ଅଧିକାଂଶ ମହିଳା ଭାବିଥାନ୍ତି ଯେ ଗର୍ଭାବସ୍ଥାରେ ସମ୍ପର୍କ ରଖିଲେ ଆଉ ଗୋଟିଏ ଛୁଆ ସୃଷ୍ଟି ହୋଇଥାଏ ଏବଂ ଯାଆଁଳା ଛୁଆ ହୋଇଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆପଣ ମନେ ରଖିବେ ଯେ ଥରେ ଜଣେ ମହିଳା ଗର୍ଭବତୀ ହୋଇଗଲା ପରେ ଶିଶୁ ଜନ୍ମ ନ ହେବା ଯାଏଁ ତାଙ୍କ ଓଭାରିରେ ଆଉ ଅଣ୍ଡା ସୃଷ୍ଟି ହୋଇନଥାଏ। ତେଣୁ ପୁରୁଷର ଶୁକ୍ରାଣୁ ଭିତରକୁ ଗଲେ ମଧ୍ୟ ଆଉ କୌଣସି ପ୍ରେଗନାନ୍ସି ହୋଇନଥାଏ। ଗର୍ଭାବସ୍ଥାରେ ସମ୍ପର୍କ ରଖିବା ସହିତ ଯାଆଁଳା ଛୁଆର କୌଣସି ସମ୍ପର୍କ ନଥାଏ। ବର୍ତ୍ତମାନ ଜାଣିବା କେଉଁମାନଙ୍କୁ ପ୍ରେଗନାନ୍ସି ସମୟରେ ସମ୍ପର୍କ ରଖିବା ଉଚିତ ନୁହେଁ। ନମ୍ବର 1, କମ୍ପ୍ଲିକେଟେଡ୍ ପ୍ରେଗନାନ୍ସି, ଯଥା ଯେଉଁମାନଙ୍କ କ୍ଷେତ୍ରରେ ବାରମ୍ବାର ମିସ୍କାରେଜର ହିଷ୍ଟ୍ରି ଥାଏ କିମ୍ବା ପୂର୍ବରୁ ପ୍ରିମେଚର ଡେଲିଭରି ହୋଇଥାଏ କିମ୍ବା ବହୁତ ଚେଷ୍ଟା କଲା ପରେ, ବହୁତ ଟ୍ରିଟମେଣ୍ଟ କଲା ପରେ ପ୍ରେଗନାନ୍ସି ରହିଥାଏ କିମ୍ବା ଯେଉଁମାନେ ଟେଷ୍ଟ ଟ୍ୟୁବ୍ ବେବି ଦ୍ୱାରା ଗର୍ଭଧାରଣ କରିଥାନ୍ତି, ଏମାନେ ସମ୍ପର୍କ ରଖିବା ଉଚିତ ନୁହେଁ, କାରଣ ଏମାନଙ୍କ କ୍ଷେତ୍ରରେ ମିସ୍କାରେଜ୍ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ନମ୍ବର 2, ଯେଉଁ ମହିଳାଙ୍କ କ୍ଷେତ୍ରରେ ଗର୍ଭାଶୟର ମୁହଁ ବହୁତ କମଜୋର ହୋଇଥାଏ ଏବଂ ଅଳ୍ପ ଓଜନ ପଡ଼ିଲେ ଖୋଲିଯିବାର ସମ୍ଭାବନା ଥାଏ, ତେଣୁ ଏମିତି କୌଣସି ପ୍ରୋବ୍ଲେମ୍ ଥିଲେ ସମ୍ପର୍କ ରଖିବାରୁ ନିବୃତ୍ତ ରହିବା ଉଚିତ। ନମ୍ବର 3, ଆଉ ଗୋଟିଏ କଣ୍ଡିସନ ହେଲା ପ୍ଲାସେଣ୍ଟା ପ୍ରିଭିଆ। ଏହି କେସ୍ରେ ଶିଶୁକୁ ୟୁଟେରସ୍ ସହିତ ଲଗେଇ ରଖିବା ପାଇଁ ଯେଉଁ ପ୍ଲାସେଣ୍ଟା ଥାଏ, ତାହା ସର୍ଭିକ୍ସ ପାଖରେ ବା ସର୍ଭିକ୍ସକୁ କଭର କରିକି ରଖିଥାଏ। ଏମିତି ଯଦି ସମସ୍ୟା ଥାଏ, ତେବେ ସମ୍ପର୍କ ରଖିବାରୁ ନିବୃତ୍ତ ରହିବା ଉଚିତ, କାରଣ ଏମିତି କ୍ଷେତ୍ରରେ ସମ୍ପର୍କ ରଖିଲେ ବ୍ଲିଡିଂର ଭୟ ରହିଥାଏ। ନମ୍ବର 4, ଯଦି ଆପଣଙ୍କ ଏକରୁ ଅଧିକ ଅର୍ଥାତ୍ ଯାଆଁଳା ଶିଶୁ ଥାନ୍ତି, ତେବେ ମଧ୍ୟ ସମ୍ପର୍କ ରଖିବା ଉଚିତ ନୁହେଁ, କାରଣ ପ୍ରିମେଚର ଡେଲିଭରିର ସମ୍ଭାବନା ଥାଏ। ନମ୍ବର 5, କିଛି ମହିଳାଙ୍କ କ୍ଷେତ୍ରରେ ୱାଟର ବ୍ୟାଗ୍ ଲିକ୍ ହୋଇଯାଇଥାଏ।
ଏହି ସମୟରେ ସମ୍ପର୍କ ରଖିଲେ ଇନଫେକ୍ସନର ଭୟ ରହିଥାଏ। ଏହି ଇନଫେକ୍ସନ ଉପରେ ୟୁଟେରସକୁ ଯାଇପାରେ। ତେଣୁ ଏମିତି କ୍ଷେତ୍ରରେ ସମ୍ପର୍କ ରଖିବାରୁ ନିବୃତ୍ତ ରହିବା ଉଚିତ। ନମ୍ବର 6, ଯଦି ବର୍ତ୍ତମାନର ପ୍ରେଗନାନ୍ସିରେ ଆଗରୁ ବ୍ଲିଡିଂ ହୋଇଛି, ତେବେ ମଧ୍ୟ ସମ୍ପର୍କ ରଖନ୍ତୁ ନାହିଁ। ନମ୍ବର 7, ଯଦି ମେଲ୍ ପାର୍ଟନରଙ୍କୁ କୌଣସି STD ରୋଗ ରହିଅଛି, ତେବେ ସମ୍ପର୍କ ରଖିବା ଉଚିତ ନୁହେଁ। ଯଦି ରଖୁଛନ୍ତି, ତେବେ ପ୍ରୋଟେକ୍ସନ୍ ସହିତ ରଖିବା ଉଚିତ। ବର୍ତ୍ତମାନ ଜାଣିବା ପ୍ରେଗନାନ୍ସି ସମୟରେ ସମ୍ପର୍କ ରଖିଲେ କ'ଣ ଫାଇଦା ହୋଇଥାଏ। ପ୍ରେଗନାନ୍ସି ସମୟରେ ସମ୍ପର୍କ ରଖିବାର କିଛି ଫାଇଦା ମଧ୍ୟ ଥାଏ। ଯେପରିକି ସମ୍ପର୍କ ରଖିବା ସମୟରେ ଯେଉଁ କ୍ୟାଲୋରି ବର୍ନ ହୋଇଥାଏ, ତାହା ଉଭୟଙ୍କ ଫିଟନେସକୁ ଇମ୍ପ୍ରୁଭ୍ କରିଥାଏ ଏବଂ ଉଭୟଙ୍କ ମଧ୍ୟରେ ଭଲ ବଣ୍ଡିଂ ରଖିଥାଏ। ଏହା ବ୍ୟତୀତ ସମ୍ପର୍କ ସମୟରେ ଯେଉଁ ହରମୋନ୍ ରିଲିଜ୍ ହୋଇଥାଏ, ତାହା ମହିଳାଙ୍କୁ ହେପି ଏବଂ ରିଲାକ୍ସ ରଖିଥାଏ। ପ୍ରେଗନାନ୍ସି ସମୟରେ ମହିଳାମାନେ ଟିକେ ଷ୍ଟ୍ରେସ୍ରେ ରହିଥାନ୍ତି, କିନ୍ତୁ ସମ୍ପର୍କ ରଖିଲେ ଶରୀରରେ ଏକ ପ୍ରକାର ହରମୋନ୍ କ୍ଷରଣ ହୋଇଥାଏ, ଯାହା ଷ୍ଟ୍ରେସ୍ ହରମୋନ୍ର ପ୍ରଭାବକୁ ଦୂର କରିଦେଇଥାଏ। ଏହା ବ୍ୟତୀତ ସମ୍ପର୍କ ରଖିବା ଗୋଟିଏ ପେନ୍ କିଲର ଭଳି କାମ କରିଥାଏ। ତେଣୁ ଏହା ଶରୀରର ଥକାପଣକୁ ଦୂର କରିଦେଇଥାଏ। ଏହା ବ୍ୟତୀତ ପ୍ରେଗନାନ୍ସିରେ ଶେଷ ପର୍ଯ୍ୟାୟରେ ସମ୍ପର୍କ ରଖିଲେ ଏହା ମସଲକୁ ରିଲାକ୍ସ କରିଥାଏ, ଯାହା ନର୍ମାଲ ଡେଲିଭରିରେ ସହାୟକ ହୋଇଥାଏ। ଏହା ଥିଲା ଆଜିର ବିଷୟବସ୍ତୁ, ପ୍ରେଗନାନ୍ସି ସମୟରେ ସମ୍ପର୍କ ରଖିବା ଭଲ ନା ଖରାପ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଆଉ ପ୍ରେଗନାନ୍ସି ସମ୍ବନ୍ଧରେ ଏମିତି ମୂଲ୍ୟବାନ ତଥ୍ୟ ଜାଣିବା ପାଇଁ ଓଡ଼ିଆ ପ୍ରେଗନାନ୍ସି ଟିପ୍ସକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।